ପାରାଦୀପରେ ଜାହାଜ ଭିତରେ ଋଷୀୟ ନାଗରିକଙ୍କ ମୃତ୍ୟୁ ଘଟଣାରେ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ହୃଦଘାତରେ ଋଷୀୟ ନାଗରିକ ମିଲ୍ ୟାକୁବ ସର୍ଜଇଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତ 4 ତାରିଖରେ ଋଷୀୟ ଚିଫ୍ ଇଞ୍ଜିନିୟର ମିଲ୍ ୟାକୁବ ସର୍ଜଇଙ୍କର ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜ ଅଲଦାନାରେ ମୃତ୍ୟୁ ଘଟିଥିଲା। ହୃଦଘାତରେ ଋଷୀୟ ଚିଫ୍ ଇଞ୍ଜିନିୟରଙ୍କର ମୃତ୍ୟୁ ଘଟିଥିବା ଜଗତସିଂହପୁର ଏସ୍ପି ରାହୁଲ ପିଆର କହିଛନ୍ତି। ଋଷୀୟ ନାଗରିକଙ୍କର ଶବକୁ ପାରାଦୀପ ପୋର୍ଟ ହସ୍ପିଟାଲରେ ରଖାଯାଇଥିବା ବେଳେ ସମସ୍ତ କାଗଜପତ୍ର କାମ ସରିବା ପରେ ତାଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଗତସିଂହପୁର ଏସ୍ପି କହିଛନ୍ତି।
ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ କଜ୍ ଅଫ୍ ଡେଥ୍ ଗୋଟେ ପ୍ରକାର ହାର୍ଟ ଆଟାକ୍ ବୋଲି କୁହାଯାଇଛି, ମାୟୋକାର୍ଡ଼ିଆଲ ଇନଫାର୍କ୍ସନ୍। ଫର୍ଦର ଆମର ଏନକ୍ୱାରି ଜାରି ଅଛି। ବିସେରା ରିପୋର୍ଟ ଆଉ ଅନ୍ୟାନ୍ୟ ଆଙ୍ଗେଲରେ ଆମର ଇନକ୍ୱାରି ଜାରି ରଖିବୁ। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ଆଉ ମାୟୋକାର୍ଡ଼ିଆଲ ଇନଫାର୍କ୍ସନ୍ ବୋଲି ତାର କଜ୍ ଅଫ୍ ଡେଥ୍ ଦେଇଛନ୍ତି। ବଡି ପାଇଁ ତାଙ୍କର କିଛି ନେବା ପାଇଁ କିଛି ଅଥରାଇଜ୍ଡ ପର୍ସନ୍ସ ଆସୁଛନ୍ତି। ଆମେ ତାଙ୍କର କ୍ରେଡେନ୍ସିଆଲ୍ସ ଭେରିଫାଇ କରିଲା ପରେ ବଡି ହ୍ୟାଣ୍ଡ ଓଭର କରିବୁ।